ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି। ଆଜି ତ ଶନିବାର। ସକାଳୁ କାମ ସାରି, ଠାକୁର ପୂଜା ସରି ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ଆଜି ଗୋଟେ ସିମେଇ ଉପମା ଟିକେ ବ୍ରେକଫାଷ୍ଟ କରିବା। ଆଉ ସିମେଇ ଉପମା ପାଇଁ କ'ଣ କ'ଣ ସବୁ ପରିବା କାଟିଛି, କ'ଣ କରୁଛି ସବୁ ଦେଖିବା ଏବେ।
ସକାଳୁ ଆଜି ସିମେଇ ଉପମା କରିବା ବ୍ରେକଫାଷ୍ଟରେ। ଦେଖିନିଅନ୍ତୁ, ପରିବା ସବୁ କାଟିଛି, ଗାଜର, କ୍ୟାପ୍ସିକମ୍, ପୋଟଳ ଟିକେ, ଏ ତିନିଟା ଜିନିଷ ସିମେଇ ଉପମା ପାଇଁ କାଟିଛି। ଆଉ ତେଲ ପକେଇକି ସବୁ ପରିବା ଫ୍ରାଏ କରିଦେଇଛି, ଲୁଣ ପକେଇ ସାରିଲାଣି। ଆଉ ଏଠି ସିମେଇ ଥୁଆ ହେଇଛି, ସିମେଇ ଉପମା କରିବା। ଏଠି ତ ଗରମ ପାଣି ବସିଗଲାଣି, ଗରମ ପାଣି ଦେବା। ବଢ଼ିଆ କରି ଆଜି ଗୋଟେ ବ୍ରେକଫାଷ୍ଟ କରିବା, ସିମେଇ ଉପମା। ଏବେ ତ 2-3 ଜଣ ଖାଇଲା ପରି ସିମେଇ କରିବି। ଆଉ ଏବେ ଦେଖିନିଅନ୍ତୁ, ଏତିକି ସିମେଇ କାଢ଼ିଛି। ଆଉ ଏବେ ତ ପରିବା ହେଇ ଆସିଲାଣି ଟିକେ ଟିକେ। ଏବେ ତ ସିମେଇ ପକେଇଦେଲି ପରିବା ଦେହରେ। ଏବେ ପରିବା ସିମେଇ ସବୁ ଫ୍ରାଏ କରିଦେବା ଆଗ। ତାପରେ ଏଠି ପାଣି ଫୁଟିଗଲାଣି, ଗରମ ପାଣି ହେଇଗଲାଣି, ପକେଇକିରି ସିମେଇ ଉପମା କରିବା। ଦେଖିନିଅନ୍ତୁ କେମିତି ସିମେଇ ଉପମା କରୁଛି ଆଜି ବ୍ରେକଫାଷ୍ଟରେ ଆଜି ସକାଳୁ। ଏବେ ତ ସିମେଇ ଉପମାରେ ଗରମ ପାଣି ପକେଇଦେଲି, ଲଙ୍କା ଗୁଣ୍ଡ, କରି ପାଉଡ଼ର ସବୁ ପକେଇ ଦେଇକିରି ତାକୁ ଏପଟ ସେପଟ କରିଦେବା। ଲୁଣ ବି ପକେଇ ଦେଇଛି। ଏବେ ଟିକେ କଭର କରିଦେବା, କଭରଟା ଦେଇଦେବା, ତା ଭିତରେ ଭିତରେ ସିଝିଯିବ। ହେଇଗଲା ମୋର ରେଡ଼ି ସିମେଇ ଉପମା।
ଏବେ ତ ସବୁ ସିମେଇ ଉପମା ଖିଆ ସରିଲା, ସମସ୍ତେ ଖାଇସାରିଲେ ଆଉ ମୁଁ ବି ତ ଖାଇସାରିଲାଣି। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି ଟିକେ ରୁଟି ହେରିକା ଟିକେ କରିବା, ପରଟା ଟିକେ କରିବା ଲଞ୍ଚରେ। ଭାତ ତ ସାଧା, ଆଇଁଷ ଫାଇଁଷ ଆସିବାର ନାହିଁ, ସାଧା। ସାଧାରେ ଆଜି ପତ୍ରକୋବି, ସୋଲା ଫାଳ ଆଉ ସବୁ ପୋଟଳ ଟିକେ, ଏମିତି ସବୁ ଟିକେ ପକେଇକିରି ଆଜି ଗୋଟେ ପତ୍ରକୋବି ତରକାରୀ ଟିକେ ପ୍ରେସର କୁକରରେ ଡାଇରେକ୍ଟ କରିବା। ଆଜି ବିନା ପିଆଜ ରସୁଣ ଶନିବାର ଆଜି ରୋଷେଇ ହେବ। ଆଉ ଏବେ ଯିବା ପରିବା କାଟିବା। ଏବେ ପତ୍ରକୋବି ସବୁ କଟାକଟି କରିବା। ଆଜି ଆଉ କିଛି କରିବିନି, ଖାଲି ଗୋଟିଏ ଆଇଟମ୍ ହେବ ରୋଷେଇ, ବେଶୀ କିଛି ରୋଷେଇ ନାହିଁ। ପତ୍ରକୋବିଟା କାଟିଦେବା ଆଗ। ପତ୍ରକୋବି, ଗାଜର ଟିକେ, ପୋଟଳ ଟିକେ, ସୋଲା ଫାଳ ସବୁ ପକେଇକିରି ଡାଇରେକ୍ଟ ପ୍ରେସର କୁକରରେ ତରକାରୀ କରିବା। ଦେଖିବା କେମିତି କ'ଣ କରୁଛି। ତାକୁ ପତ୍ରକୋବି କଟା ହେଇଗଲା। ଆଉ ବଢ଼ିଆ କରି ଗୋଟେ ଗାଜର କାଟିଦେବା। ପୋଟଳ ଟିକେ ପକେଇବା। ହବ। ଆଉ ଆଜି ବେଶୀ ଭାତ ଫାତ ରୋଷେଇ ନାହିଁ, ଆଜି ସେତିକି।
ଆଉ ଫ୍ରେଣ୍ଡସ୍, ଆଉ ବାକି ପରିବା କାଟି ସାରିଲା ପରେ ପୁଣି ଦେଖା ହେବି, କଥା ହେବି।
ପରିବା ସବୁ କଟାକଟି କରିଦେଲି। ଆଉ ଏଠି ସୋଲା ଫଳ ବତୁରେଇଥିଲି। ଏଠି ପ୍ରେସର କୁକର୍ ତ ତାତିଗଲାଣି, ଏବେ ତେଲ ପକେଇଦେବା। ଆଉ ସବୁ ମସଲା ଗୁଣ୍ଡ ପଡ଼ିବ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କରି ପାଉଡ଼ର ସବୁ ପକେଇକି ମସଲାଟା କଷି ସାରିଲା ପରେ ସବୁ ପରିବା ସୋଲା ଫଳ ପକେଇକି କଷିଦେଇକି ଡାଇରେକ୍ଟ ପ୍ରେସର କୁକର୍ରେ ହୁଇସିଲ୍ ଦେଇଦେବା। ବଢ଼ିଆ ଲାଗିବ ତରକାରୀଟା। ଏବେ ଦେଖିବା ମୋର ପତ୍ରକୋବି ତରକାରୀଟା କ'ଣ ହେଲା। ତାକୁ ଟିକେ ଭଲ କରି ଏମିତି କଷିଦେବା, ନ କଷିଲେ ଟୋଟାଲି ଭଲ ଲାଗିବନି ତରକାରୀଟା। ଏବେ ଚୁଲିଟା କମେଇ ଦେଇକି କଭରଟା ଦେଇଦେଲି। ଏବେ ଭିତରେ ଭିତରେ ଟିକେ ସିଝୁଛି। ତାପରେ ପ୍ରେସର କୁକର୍ ଟିକେ ଭଲ କରି କଷିଲା ପରେ ହୁଇସିଲ୍ ଦେଇଦେବା। ଏବେ ତମର ପ୍ରେସର କୁକର୍ ହୁଇସିଲ୍ ଦେଇଦେଲି, କଷି କାଷିକିରି ସବୁ ହୁଇସିଲ୍ ଦେଇଦେଲି। ପାଣି ଟୋଟାଲି ଦେଲିନି, କାହିଁକିନା କୋବିରୁ ପାଣି ବାହାରିବ। ହୁଇସିଲ୍ ଦେଇକିରି ବସେଇଲି। ଗୋଟେ ହୁଇସିଲ୍ ଦେଇ ଦେଇକି ଗ୍ୟାସଟାକୁ ସିମ୍ କରିଦେବା, ଆଉ ଗୋଟେ ହୁଇସିଲ୍ ଆଇଲେ କାଢ଼ିଦେବା। ଆଉ ଏବେ ଯିବା ରୁଟି କରିବା। ଏବେ ତ ପରଟା ଟିକିଏ ହେବ। ଆଉ ମୋର ତରକାରୀ ତ ସିଝିଗଲାଣି, ଗ୍ୟାସରେ ରଖିଛି, ଟିକେ ଆଉ ଟିକେ ଭଲକି ସିଝିବ। ଏବେ ପରଟାଟା କରିଦେବା ଜଲ୍ଦି ଜଲ୍ଦି। ଆଜି ଲଞ୍ଚ ସେତେ କିଛି ରୋଷେଇ ନାହିଁ, 2 ଜଣ ଖାଇବା ପାଇଁ ରୋଷେଇ ହେବ। ଏବେ ସବୁତକ ରୁଟି ପରଟା ସରିଲେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି। ଏବେ ତ ମୋର ସବୁ ପରଟା ସରିଗଲା, ରେଡ଼ି ହେଇଗଲା ପରଟା। ଆଉ ଏବେ ପ୍ରେସର କୁକର୍ରେ ତ ତରକାରୀ ରେଡ଼ି ହେଇଗଲା। ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇ ଦେଇଛି। ଏବେ ବଢ଼ିଆ କରି ଏପଟ ସେପଟ କରିଦେବା। ହେଇଗଲା ମୋର ରେଡ଼ି ପରଟା।
ଏବେ ତ ସବୁ ରୋଷେଇ ସରିଗଲା। ଆଉ ଏଠି ବେସିନ୍ ଭିତରେ ବସିଛି ବାସନ ଗୁଡ଼ିଏ ବସିଯାଇଛି। ତାକୁ ବ୍ରେକଫାଷ୍ଟର ବାସନ ଗୁଡ଼ା ସବୁ ମଜାମଜି କରିଦେବା। ଏବେ ମନସା କ'ଣ କରୁଛି ଦେଖିବା, ତଳକୁ ଯିବା, ଦେଖିବା କ'ଣ କରୁଛି ତା ପାର୍ଲରରେ।
ଆଜି ରେତାଞ୍ଜଳିର ହେଉଛି ସ୍ମୁଦନିଂ।
ତମେ କେତେଟାରେ ଯିବ?
ଦେଖି
ସନ୍ଧ୍ୟାବେଳେ ଯିବ ତ ମତେ ଫୋନ କରିବ ସନ୍ଧ୍ୟାବେଳେ, ମୁଁ ବତେଇ ଦେଇଦେବି, ତମେ ଯିବ ଆଉ।
ରେତାଞ୍ଜଳିର ସ୍ମୁଦନିଂ ଚାଲିଛି, ମନସା କରୁଛି।
ବ୍ଲାଉଜ ସିଲେଇବ ତ? ହଁ, ତାକୁ କହିବ ସେ ଦେଇଦବ ଜଲ୍ଦି। ତାକୁ କହିବ ଦବା ପାଇଁ ତ କରିକି। ତମେ ସନ୍ଧ୍ୟାବେଳେ ଫୋନ କରିବ। ରହୁଛି। ନା। ଆଙ୍ଗି ସିଏ।
ମୁଁ ସେଇଆ ଭାବୁଛି କାହିଁକି ଏତେବେଳେ ଯାଏଁ ଆସିନି। ମୁଁ ଯାଇଥିଲି ତଳକୁ ମନସା ପାର୍ଲରକୁ, ଦେଖିଲା ବେଳକୁ ତା ସାଙ୍ଗର ଗୋଟେ ଚାଲିଛି ସ୍ମୁଥନିଂ। ଓ ଗୋଡ଼ ହାତ କ'ଣ ହେଇଯାଉଛି ଏତେ ବାଟ ଚଢ଼ି ଚଢ଼ିକି ଆସିଲେ। ତାର ସ୍ମୁଥନିଂ ହେଉଛି, ସରିଲେ ଆସିବ। ମୁଁ କହିଲି କାହିଁକି ଏତେବେଳେ ଯାଏଁ ଖାଇବାକୁ ଆସିଲାନି, ଖାଇବାକୁ ଆସିବ ସରିଲେ ତାଙ୍କର।
ଗଜା କରିଛି, ମୁଗ ଗଜା ହେଇଛି। ଦେଖିବା କେମିତି ମୁଗ ଗଜା କରିଛି। ବଢ଼ିଆ କିରି ଗଜା ହେଇଛି, ଦେଖିନିଅନ୍ତୁ କେମିତି ଗଜା ସବୁ ବାହାରିଛି। ଏବେ ତ ଗଣ୍ଠି ପକେଇକି କାଲି ରଖିଥିଲି। ଦେଖିନିଅନ୍ତୁ କେତେ ସୁନ୍ଦର ଗଜା ହେଇଛି। ୱାଓ, ବଢ଼ିଆ ଗଜା ହେଇଛି। ୱାଓ, ସବୁଦିନ ସକାଳୁ ଟିକେ ଟିକେ ଖାଇବା ଗଜା, ସେଥିପାଇଁ ମୁଁ ଗଜା କରିଛି। କେଡ଼େ ସୁନ୍ଦର ଗଜା ହେଇଛି। ଆପଣମାନେ ଏମିତି ଗଜା କରିକି ଖାଆନ୍ତୁ ସକାଳୁ ସକାଳୁ, କିନ୍ତୁ ବହୁତ ଭିଟାମିନ୍ ଏ ଗଜାରେ ଅଛି। ମୁଁ ଆଜି ଏଇ ଗଜା କରିଛି, ଦେଖିନିଅନ୍ତୁ କେତେ ସୁନ୍ଦର ଗଜା ହେଇଛି। ୱାଓ, କେତେ ସୁନ୍ଦର ହେଇଛି ଗଜା। କନାରେ ବାନ୍ଧି ଦେଇଥିଲି, ବଢ଼ିଆ ଲାଗିବ।
କେତେ ସୁନ୍ଦର ଗଜା ମୁଁ ଖାଉଛି, ଭଲ ଲାଗେ। ଆଉ ସମସ୍ତଙ୍କୁ ବଢ଼ିଆ ଲାଗେ ଗଜା, ବଢ଼ିଆ ହେଇଛି ଗଜା। ଖାଇଲାବେଳେ ବଢ଼ିଆ ଗଜାମୁଗ ସାଲାଡ଼ କରି ଖାଇବା, ଗାଜର ଟିକେ, ଟମାଟୋ ଟିକେ, ଲେମ୍ବୁ, କଳା ଲୁଣ, କଞ୍ଚା ଲଙ୍କା ସବୁ ପକେଇକି ଖାଇବ, ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ। ଫ୍ରେଣ୍ଡସ୍, ଏବେ ଯିବା, ରାତି ହେଲାଣି 8:30 ରାତି ହେଇଗଲାଣି। ଆଉ ରାତି ପାଇଁ କ'ଣ ସବୁ ରୋଷେଇ କରିବା, ରୁଟିକି ଆଜି ମଟର ତରକାରୀ କରିବା। ଆଉ ଯିବା ଜଲ୍ଦି ଜଲ୍ଦି ମଟର ବସେଇବା ଆଉ ମସଲା କଷିବା, ଦେଖିବା କେମିତି ମସଲା।
ଏଠି ତ ମଟର ବତୁରେଇଥିଲି, ଆଉ ଏବେ ମଟର ତରକାରୀ କରିବା। ମଟରକୁ ଲୁଣ ହଳଦୀ ଦେଇକି ସିଝେଇ ଦେବା, ତାପରେ ମଟର ତରକାରୀ କରିବା, ରୁଟି ଟିକେ କରିବା। ବସିଲା ମଟର ସିଝିବ ଆଉ ମସଲା ଏବେ କଷାକଷି କରିବା। ଏବେ ତ ହୁଇସିଲ୍ ଆସିଗଲାଣି ମଟର ତରକାରୀ ପାଇଁ, ମଟର ସିଝିଲାଣି। ଆଉ ଏଠି ମସଲା କଷା ହେଉଛି, ବିନା ପିଆଜ ରସୁଣରେ ମସଲା କଷା ହେଉଛି। ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପକାଇ ଗୋଟେ ମସଲା ହେଉଛି। ଆଉ ମଟର ସିଝିଲେ ଏଥିରେ ଓଜାଡ଼ି ଦେବା ମଟର ତକ। ଆଉ ଆସିଲା ମୋର ମସଲା କଷା ହେଇଗଲା ମଟର ତରକାରୀ ପାଇଁ, ଆଉ ଖାଲି ରୁଟି ଟିକେ ହେଇଗଲେ ରାତି ରୋଷେଇ ରେଡ଼ି। ଏବେ ତ ଅଟା ଗୁଳା ସବୁ କରିସାରିଲାଣି, ରୁଟି କରିବି ବୋଲି ତାୱା ବସିଗଲାଣି। ଆଉ ଏଠି ମଟର ତରକାରୀ ବି ରେଡ଼ି ହେଇଗଲାଣି, ଡାଲଚିନି ଗୁଣ୍ଡ ହେରିକା ସବୁ ପକେଇ ସାରିଲାଣି। ବଢ଼ିଆ କରି ଗୋଟେ ମଟର ତରକାରୀ ହେଇଗଲା, ମଟର ତରକାରୀ ରେଡ଼ି। ତାୱା ଏବେ ତାତିଗଲାଣି, ରୁଟି କରିଦେବା। ଏବେ ତ ମୋର ପରଟା ଆଉ ରୁଟି ପୁରା ରେଡ଼ି ହେଇଗଲା, ମଟର ତରକାରୀ ବି ରେଡ଼ି। ମଟର ତରକାରୀ ରାତି ପାଇଁ ରୋଷେଇ ରେଡ଼ି।